ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଆପୁଲୁ ସ୍ୱାମୀ କାଡ୍ରାକ। ୱାର୍ଡ ୱାର୍ଡକୁ ବୁଲି ବୁଲି ବିଜେଡି ସମୟରେ ସହରରେ ହୋଇଥିବା ଦୁର୍ନୀତି ଓ ପରିମଳ ଅବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ବୁଝାଇ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି।
ରାୟଗଡ଼ା ସହରରୁ ଅଧାରୁ ଅଧା ବୁଲି ସାରିଲୁଣି। ଆମର ପ୍ରସାର ପ୍ରସାରଣ ପାଇଁ କିଏ ବ୍ୟାନର ପୋଷ୍ଟରମାନଙ୍କ ପାଇଁ ଆମର ପଇସା ନାହିଁ। ଆମ ଦଳ ହେଉଛି 22 ବର୍ଷ ହେବ ଆମର ଶାସନ କ୍ଷମତାରେ ନାହିଁ, 25 ବର୍ଷ ହେବ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମର କ୍ଷମତାରେ ନାହିଁ। କିନ୍ତୁ ଆମେ ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ବୁଲୁଛୁ, କାହିଁକିନା ଲୋକମାନଙ୍କର ହୃଦୟ ଜିତିବା ପାଇଁ। ଆଜି ସମସ୍ତଙ୍କ ପାଖରେ, ସବୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିଛୁ। ସମସ୍ତ ଲୋକମାନେ କହୁଛନ୍ତି, ଉପଯୁକ୍ତ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ଏବଂ ଏ 25 ବର୍ଷର ଶାସନର ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଚାଲୁଛି, ତାକୁ ହଟେଇବୁ ବୋଲିକି ଲୋକମାନେ ପ୍ରତିଶ୍ରୁତି ଦେଉଛନ୍ତି।
ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକା ଭାଇ ଏବଂ କାଉନସିଲର 16 17 କାଉନସିଲର ମାନଙ୍କ ପାଇଁ ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଚାର ଚାଲିଛି। ତା ସହିତ ଯାହା ଏଇ ଦୀର୍ଘ 30 ବର୍ଷ ରାୟଗଡ଼ା ମ୍ୟୁନିସିପାଲିଟିରେ ଏଇ ବିଜେଡି ଶାସନ କଲେ, କୌଣସି ଠାରେ ଠିକ୍ରେ କାମ ହୋଇନାହିଁ, ଡ୍ରେନ୍ ହୋଇନାହିଁ, ପାଣି ହୋଇନାହିଁ। ତାଙ୍କର ଯେଉଁଠି ସୁହାଇଲା ଭଳିଆ ସେଇଠି ରୋଡ ହେଉଛି, ତାଙ୍କୁ ସୁହାଇଲା ଭଳିଆ ଜାଗାରେ ଲାଇଟ୍ ଲାଗୁଛି। ତାର ଯାହା ବିଜେଡି ସରକାର ହରିଲୁଟ୍ କରି ଖାଇଛନ୍ତି, ତାର ପ୍ରତିବାଦରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଲୋକର ଯାହା ରେସ୍ପନ୍ସ ବି ଠିକ୍ ଅଛି। ତେଣୁ ଆମେ ବାଧ୍ୟରେ ଏଇଥର ଅକ୍ତିଆର କରିବୁ ଚେୟାରମ୍ୟାନ୍ ଏବଂ କାଉନସିଲର। ବିଜେଡି ସହିତ ଆମର ଲଢ଼େଇ ହେବ। ଯାହା ଗତ ଆଗ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ବିଜେଡିର ବଡ଼ ନେତା, ବର୍ତ୍ତମାନର ରାଜ୍ୟସଭା ସାଂସଦ ଯାହା କହିଥିଲେ, ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ଟାଉନରେ ଟାଉନ ବସ୍ ଦେବି ବୋଲି କହିଥିଲେ, ତିନି ଗୋଟି ଇଲେକ୍ଟ୍ରିକ୍ ଶ୍ମଶାନ କରେଇବେ ବୋଲି କହିଥିଲେ ରାୟଗଡ଼ା ସହରରେ ଏବଂ ୱାର୍ଡ ୱାର୍ଡକୁ ଯାଇକି ମ୍ୟୁନିସିପାଲିଟିର ଲୋକ ଆସିକି ଗ୍ରିଭେନ୍ସ ସେଲ୍ରେ ବସିବେ ବୋଲି କହିଥିଲେ। ଆହେ ଭାସ୍କର, ତମର ଗଲା କୁଆଡ଼େ ପ୍ରତିଶ୍ରୁତି? ସେଇଟା ଆମର ସ୍ଲୋଗାନ ରହିଛି ଏବଂ ସେଇ ସ୍ଲୋଗାନକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଲୋକ ଆମ ପାଖରେ ଅଛନ୍ତି। ତାଙ୍କର ହାତବାରିସି ଚେୟାରମ୍ୟାନକୁ ଲୋକ ପସନ୍ଦ କରୁନାହାନ୍ତି। ଚେୟାରମ୍ୟାନ ଏଇଠି ରୁହନ୍ତି, କଣ୍ଟ୍ରୋଲ ହୁଏ ବିଶାଖାପାଟଣାରୁ, କିନ୍ତୁ ଚେୟାରମ୍ୟାନ ଲୋକଙ୍କର ଚେୟାରମ୍ୟାନ, ଲୋକଙ୍କ ପାଖରେ ରହିବା ଦରକାର, ଲୋକଙ୍କ କାମ କରିବା ଦରକାର। ଆପଲ ସ୍ୱାମୀ ସେଇଭଳି ଏକ ପ୍ରାର୍ଥୀ, ଯିଏକି ରାତି ଅଧରେ ଡାକିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ, ରାତି ଅଧରେ ଡାକିଲେ ମେଡିକାଲରେ ପହଞ୍ଚିବେ, ରାତି ଅଧରେ ଡାକିଲେ ଯୋଉଠିକି ବୋଲି ଆସିବେ ଏବଂ ଲୋକଙ୍କ ସେବା କରିବାକୁ ସେ ତାଙ୍କର 20 ବର୍ଷ ଜୀବନ ଲୋକଙ୍କ ସେବାରେ ଦେଇଛନ୍ତି। ସେଇଭଳି ପ୍ରାର୍ଥୀକୁ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି, ଚେୟାରମ୍ୟାନ ପ୍ରାର୍ଥୀ, ଏବଂ ଆମର ଆଶା ଅଛି ଆମେ ବାଧ୍ୟରେ ଚେୟାରମ୍ୟାନ ଏବଂ କାଉନସିଲର ରାୟଗଡ଼ା ମ୍ୟୁନିସିପାଲିଟିରେ ତିଆରି କରିବୁ।
ସେହିପରି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ପ୍ରାର୍ଥୀ ଆପୁଲୁ ସ୍ୱାମୀ ସହ ପ୍ରଚାର ମଇଦାନରେ ଘର ଘର ଯାଇ ଭୋଟ ମାଗିବା ସହ ପୌର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ସହର ଓ ପ୍ରତି ୱାର୍ଡରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ ବୋଲି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।